ଆଣ୍ଡ ନମସ୍କାର ଟୁ ଏଭ୍ରିୱାନ୍। ମୁଁ ମାନ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ନୂଆ ଭିଡ଼ିଓ ବ୍ଲଗ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଣ୍ଡ କରୋନା ପାଇଁ ଡେଫିନେଟଲି ଯେତିକି ମାନେ ପାରୁଛନ୍ତି ସେତିକି ଘରେ ରୁହନ୍ତୁ, ଦରକାର ସମୟରେ ହିଁ ବାହାରକୁ ଯାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ ଆଣ୍ଡ କରୋନାଠୁ ଆମକୁ ଜିତିବାର ଅଛି, ରାଇଟ୍ ନା? ତାହେଲେ ଜିତିକି ଦେଖେଇବା ଇଣ୍ଡିଆ ସେଇଥିପାଇଁ ଟ୍ରାଏ କରୁଛେ ଆଣ୍ଡ ଡେଫିନେଟଲି ଆମେ କରୋନାକୁ ହରେଇବା। ତାହେଲେ ଆଜିର ଏପିସୋଡ଼ ରହୁଛି ଗୋଟେ ନୂଆ ରେସିପି ଉପରେ, ଯେଉଁଟାକି ରହୁଛି ଚଣା ତରକାରୀ, ମଟର ଯେଉଁଟାକୁ ଆମେ ଚଣା ବୋଲିକି କହୁଛେ, ଘୁଗୁନି ବି କୁହନ୍ତି, ତ ସେଇ ଉପରେ ରହୁଛି। ଅଲରେଡ଼ି ଟାଇଟଲରେ ତ ମେନସନ୍ ଅଛି, ଆପଣମାନେ ଜାଣିସାରିଥିବେଣି। ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିକି ଯାଆନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ, ତାହେଲେ ଆମେ କିଛି ନୂଆ ଆପଣଙ୍କୁ ଦେଖେଇ ପାରିବୁ, ଇଭିନ୍ ଆଉ ଟିକେ ୟା ଉପରେ ୱାର୍କ କରିପାରିବୁ। ୟାକୁ ସେୟାର ମଧ୍ୟ କରନ୍ତୁ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଭିତରେ। କମେଣ୍ଟ କରିକି ଯିବେ, ଯଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ମୁଁ ଆଉ କିଛି ନୂଆ ବି ନେଇକି ଆସିବି ଆପଣଙ୍କ ପାଇଁ। ଆଣ୍ଡ ସିଓର ଫିଡ଼ବ୍ୟାକ୍ ସେୟାର କରିବେ କମେଣ୍ଟ ଥ୍ରୁରେ ଆଣ୍ଡ କମେଣ୍ଟ କରିକି ଏଇଟା ବି ଜଣାନ୍ତୁ କେମିତି ରହିଲା ଆଜିର ଏପିସୋଡ଼, ନେକ୍ସଟ ଆପଣ କ'ଣ ଚାହୁଁଛନ୍ତି, ଯଦି କିଛି ରିକ୍ୱେଷ୍ଟ ଭିଡ଼ିଓ ରହୁଛି ସେଇଟା ବି ଜଣାନ୍ତୁ ଆଣ୍ଡ ମୁଁ ଆପଣଙ୍କ କମେଣ୍ଟକୁ ଡେଫିନେଟଲି ପଢ଼େ। ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ, ଏଇଟା ରହୁଛି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲିଂ ID। ଗୋଟେ ଛୋଟ ବେଲ୍ ଆଇକନ୍ ତଳେ ଆପଣଙ୍କୁ ଶୋ କରିବ, ସେଇ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିନିଅନ୍ତୁ, ତାହେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଟା ଆପଣଙ୍କୁ ନୋଟିଫାଇ କରିବ। ତାହେଲେ ୱିଦାଉଟ୍ ୱେଷ୍ଟିଂ ଆମର ଟାଇମ୍ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଏଇଠି ନେଇଛି ମୁଁ ଦେଖନ୍ତୁ ପାଣି ଏବଂ ମଟର ଚଣା, ଯେଉଁଗୁଡ଼ାକ ମୁଁ ରାତି ସାରା ଏଇଟାକୁ ଭିଜେଇକି ରଖିବି, ଯେଉଁଟା ବତୁରେଇବା। ଆଣ୍ଡ ବତୁରେଇ ସାରିଲା ପରେ କୁକର୍ରେ ଆମେ ଏଇଟା ଧୋଇ ଦେଇକି ଭଲସେ ନେକ୍ସଟ ଡେ କୁକର୍ରେ ସିଝେଇ ନେବା। ସିଝେଇ ସାରିକି ତାକୁ ଅଲଗା କରିକି ରଖିନେବା। ରଖିଲା ପରେ ଏଇଟା ଦେଖନ୍ତୁ ସେପଟେ କୁକର୍ରେ ସିଟି ଅଲରେଡ଼ି ବାଜି ସାରିଛି। ଏପଟେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ତେଲ ନେଇଛି। ଏଥିରେ ଆମେ ତା'ର ମସଲା ରେଡ଼ି କରିବା। ମସଲା ପାଇଁ ଆପଣ ଦେଖନ୍ତୁ ଫାର୍ଷ୍ଟ ଜିରା ଏମିତି ପକାଇ ନେବେ। ତ ଜିରା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେରୁ ଦୁଇଟା, ଯେମିତି ଆପଣଙ୍କର ଇଚ୍ଛା ସେମିତି ନେଇପାରିବେ, ସେମିତି କିଛି ମାନେ ନାହିଁ। ଶୁଖିଲା ଲଙ୍କା ବି ଅପସନାଲ୍, କାହିଁକିନା ଅଧିକ ଲୋକ ପ୍ରିଫର୍ କରନ୍ତି ବି ଆଉ କରନ୍ତି ନାହିଁ ବି। ତାପରେ ନେଇଛି ମୁଁ ଏଇଠି ଭୃସଙ୍ଗ ପତ୍ର ଆଣ୍ଡ ଅଦା ରସୁଣ ପେଷ୍ଟ ନେଇଛି। ଇଭେନ୍ ସେଇଥିରେ ଅଲରେଡ଼ି ପିଆଜ ବି ରହୁଛି। ତାପରେ ମସଲାକୁ ଭଲସେ ଭାଜି ନିଅନ୍ତୁ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଭାଜନ୍ତୁ। ତାକୁ ଭାଜିଲା ଭିତରେ ଦେଖନ୍ତୁ ଅଲରେଡ଼ି ଟିକେ ଟିକେ କଲର୍ ପଳେଇ ଆସିଲାଣି ଆଣ୍ଡ ତେଲ ବି ଉପରକୁ ବାହାରି ଆସିଲାଣି, ମାନେ ମସଲା ପ୍ରାୟତଃ ରେଡ଼ି ହେଇଗଲାଣି। ତାପରେ ୟାକୁ ଆମେ ଟିକେ 2ରୁ 3 ମିନିଟ୍ ଭଲସେ ଭାଜିବା, ମାନେ ଏଇଟା ଅବଭିୟସଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼େ। ତାପରେ ମୁଁ ପକାଇ ଦେଇଛି ଏଥିରେ 2ଟା ଟମାଟର। ସେଇଟା କ୍ୱାଣ୍ଟିଟି ଦେଖିକି ଆପଣ ଖଟା ଭଲ ଲାଗୁଥିଲେ ଟିକେ ଖଟା କରିବା ପାଇଁ ଚାହୁଁଥିଲେ ଅଧିକା ଟମାଟର ନେବେ, ନହେଲେ କମ୍ ନେଇପାରନ୍ତି। ମୁଁ ଏଇଠି 2ଟା ଟମାଟର ନେଇଛି, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ନିଆହେଇଛି, ଗୋଟେ ଚାମଚ ଏଇଟା ରହୁଛି କରି ପାଉଡ଼ର ମାନେ ତରକାରୀ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି। ତାପରେ ଏଗୁଡ଼ାକ ଭଲସେ ଭାଜି ନେବେ। ମେଥି ଯେଉଁ ପତ୍ର ଥାଏ ସେଇଟା ନିଆହେଇଛି, କସ୍ତୁରୀ ମେଥି ଯେଉଁ ପତ୍ର ରୁହେ ସେଇଟା ନିଆହେଇଛି। ଫ୍ଲେଭର୍ ଭଲ ଆସିବ ଆଣ୍ଡ ସ୍ମେଲ୍ ଭଲ ହେବ ବୋଲିକି ନିଆହେଇଛି। ତାହେଲେ ଏଇଟା ଦେଖନ୍ତୁ ଭଲସେ ଭାଜିବା ପାଇଁ ପଡ଼ିବ। ଏଇଟା ଭାଜି ହେଇଯାଇଛି, ଟିକେ ପାଣି ଏଥିରେ ପକାଇ ଦେଇକି ଭାଜି ନେବେ। ମସଲାକୁ ତଳେ ଲାଗିବା ପାଇଁ ଦେବେନି। ଆପଣ ଭଲସେ ଭାଜି ସାରିଲା ପରେ ଏ ଟାଇପ୍ର ଆପଣଙ୍କର ଗ୍ରେଭି ଦେଖାଯିବ ଦେଖନ୍ତୁ। ତାପରେ ମୁଁ ଏଠି ୟୁଜ୍ କରିଛି ଲୁଣ, ସେଇଟା ସ୍ୱାଦ ଅନୁସାରେ ଲୁଣ ରହିବ। ତାହେଲେ ଏଇଠି ମୋତେ 1.5 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଲୁଣ ଦରକାର, ସେଇଟା ମୁଁ ପକେଇଛି। ତାପରେ ଏଇଠି ମୁଁ ପକେଇ ଦେଉଛି ଲାଷ୍ଟରେ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ଆଣ୍ଡ ତାପରେ ଯେଉଁ ସିଝା ହେଇଥିବା ମଟରକୁ ମୁଁ ପକେଇଦେଲି। ମଟର ଚଣା ପକେଇ ଦେଇକି ତାକୁ କିଛି ସମୟ 2ରୁ 3 ମିନିଟ୍ ଭଲସେ ଏଇଟାକୁ ଭାଜି ନେବେ। ଯେହେତୁ ମସଲା ଆଣ୍ଡ ମଟର ଏକା ସାଙ୍ଗରେ ମିକ୍ସ ହେଇଯିବ ସେଇ ଟାଇପ୍ର ଭାଜି ନେବେ। ଯେହେତୁ ଆମେ ଏଟାକୁ ଘୁଗୁନି କହୁଛେ ତ ଗାଢ଼ା ପେଷ୍ଟ ନହେଲେ ତ ଭଲ ଲାଗିବନି, ସେଥିପାଇଁ ଏ ଟାଇପ୍ର ଗାଢ଼ା ଗାଢ଼ା ପେଷ୍ଟ ମସଲାର ରହିବ, ଗ୍ରେଭି ରହିବ ଦେଖନ୍ତୁ। ତାପରେ ମୁଁ ଯେଉଁ ପାଣି ୟୁଜ୍ କରିଥିଲି ସିଝେଇବା ପାଇଁ, ସେ ପାଣିକୁ ମୁଁ ଫୋପାଡ଼େନି, ମୁଁ ଏଥିରେ ୟୁଜ୍ କରିନିଏ। ଆଣ୍ଡ ସେଥିରେ ମୁଁ ଟିକେ ପାଣି ଯେଉଁ ଥିଲା ସିଝା ହେଇଥିବା ପାଣି ସେଇଟା ପକେଇଦେଲି। ପକେଇଦେଲା ପରେ ତାହେଲେ ଏଇଠି ମୁଁ ୟୁଜ୍ କରୁଛି ଗୋଟେ ଚାମଚ ଗରମ ମସଲା, ଯେଉଁଟାକି ୟାର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ତାପରେ ସବୁ ହେଇସାରିଲା ପରେ ଟିକେ ଫୁଟିଗଲାଠୁ ଆପଣଙ୍କର ଏଇଠି ରହୁଛି ଧନିଆ ପତ୍ର। ଧନିଆ ପତ୍ରକୁ ଡେକୋରେସନ୍ ପାଇଁ ବି ପକେଇଦେଲି। ଆଣ୍ଡ ଧନିଆ ପତ୍ରର ପଡ଼ି ସାରିଲା ପରେ ଆମର ସବଜି ମାନେ ତରକାରୀଟା ଏତେ ଟେଷ୍ଟି ଲାଗେ, ତାର ସ୍ମେଲ୍ ବି ଭଲ ଆସେ। ଦେଖନ୍ତୁ, ଏଇଟା ପୁରା ଅଲମୋଷ୍ଟ ରେଡ଼ି। ତାହେଲେ ଏଇ ଟାଇପ୍ର ଆପଣ ବନେଇକି ନିଶ୍ଚୟ ସର୍ଭ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ ଆଣ୍ଡ ଲାଇକ୍ କରିକି ଯିବେ। ମୁଁ ଦେଖୁଛି ଆପଣମାନେ ଭ୍ୟୁ ତ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତାହେଲେ ଲାଇକ୍ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିନିଅନ୍ତୁ ନ୍ୟୁ ୟୁଜର୍। ତାହେଲେ ଆଜି ପାଇଁ ଏଇଠି ରହୁଛି। Take care, bye bye, thank you.